ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ମରୁଡ଼ି ଆଶଙ୍କା ଦେଖିବାକୁ ମିଳିଛି। ଜମି ଫାଟି ଆଁ କଲାଣି, ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଯଦି ଆଗାମୀ 2-3 ଦିନ ଭିତରେ ବର୍ଷା ନ ହୁଏ, ତେବେ ମରୁଡ଼ି ସୁନିଶ୍ଚିତ ହେବ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଲାଣି। ବେଲପଡ଼ା ବ୍ଲକ ଏକ ମରୁଡ଼ି ପ୍ରବଣ ଅଞ୍ଚଳ। ଏଠି ଜଳସେଚନର ସୁବିଧା ନାହିଁ। ଲୋକ ବର୍ଷା ଜଳ ଉପରେ ନିର୍ଭର କରନ୍ତି। ଭଲ ବର୍ଷା ହେଲେ ଫସଲ ଭଲ ହୁଏ, ନଚେତ୍ ସବୁ ଉଜୁଡ଼ିଯାଏ। ଏ ବର୍ଷ କିନ୍ତୁ ମୌସୁମୀ ଲୁଚକାଳି ଖେଳୁଥିବାର ପୁଣି ଥରେ ମରୁଡ଼ି ହେବାର ସଂକେତ ମିଳିସାରିଛି, ଯାହାକୁ ନେଇ ଚାଷୀକୂଳ ଏବେ ଦୁର୍ଦ୍ଦିନରେ ପଡ଼ିଛନ୍ତି। ଧାନ, କପା, ମୁଗ, ରାଶି ଆଦି ଚାଷ ମଧ୍ୟ ଉଜୁଡ଼ିବାର ସମ୍ଭାବନା ଅଛି। ହଜାର ହଜାର ହେକ୍ଟର କପା ଫସଲ ଉଜୁଡ଼ିବାର ଡର ମଧ୍ୟ ରହିଛି। ଧାନ ମଧ୍ୟ କ୍ଷତି ହେବାର ସମ୍ଭାବନା ଦେଖାଦେଇଛି। ପଳା ରୁଆ ମଧ୍ୟ ହୋଇପାରିନାହିଁ। ଧାନ ବିହିଡ଼ା କାମ ମଧ୍ୟ ପାଣି ଅଭାବରୁ ରହିଯାଇଛି। ସରକାର ଯଦି ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ଜଳସେଚନର ବ୍ୟବସ୍ଥା କରନ୍ତେ, ତାହେଲେ ଏମିତି ପରିସ୍ଥିତି ଦେଖିବାକୁ ମିଳନ୍ତା ନାହିଁ ବୋଲି ଅଞ୍ଚଳବାସୀ କହିଛନ୍ତି। ବାରମ୍ବାର ମରୁଡ଼ି ପଡ଼ୁଥିବାରୁ ତୁରନ୍ତ ଏ ଅଞ୍ଚଳକୁ ଜଳସେଚିତ କରି ମରୁଡ଼ି ଦାଉରୁ ରକ୍ଷା କରନ୍ତୁ ବୋଲି କୃଷକ ସଂଗଠନ ମଧ୍ୟ ଦାବି କରିଛି। ବେଲପଡ଼ାରୁ ମଦନ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।